ଦଫା ଦାବିରେ ଜିଲ୍ଲା ଚିକିତ୍ସା ଓ ଜନସ୍ୱାସ୍ଥ୍ୟ ଅଧିକାରୀଙ୍କ କାର୍ଯ୍ୟାଳୟ ଘେରିଲା ଓଡ଼ିଶା ରାଜ୍ୟ ଆଶାକର୍ମୀ ସଂଘ। ଆଜି ଗଞ୍ଜାମ ଜିଲ୍ଲା ଶାଖା ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଜିଲ୍ଲା ସଭାନେତ୍ରୀ ରେଣୁବାଳା ସାହୁ ଏବଂ ଜିଲ୍ଲା ପ୍ରଭାରୀ କୁମୁଦିନୀ ପ୍ରଧାନଙ୍କ ନେତୃତ୍ୱରେ ବହୁ ଆଶାକର୍ମୀ ଯୋଗଦେଇ ସିଡିଏମ୍ଓଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଗତ 3 ମାସ ଗଞ୍ଜାମ ଜିଲ୍ଲାର ଆଶାକର୍ମୀଙ୍କୁ ମିଳିନଥିବା ପ୍ରୋତ୍ସାହନ ରାଶି ଅତିଶୀଘ୍ର ପଇଠ କରିବା, ଆଶାକର୍ମୀଙ୍କ ମାସିକ ପ୍ରୋତ୍ସାହନ ରାଶି ପ୍ରତି ମାସ 1ରୁ 10 ତାରିଖ ସୁଦ୍ଧା ଦିଆଯିବା, ଆଶାକର୍ମୀମାନଙ୍କ ଦ୍ୱାରା କରାଯାଉଥିବା ଅନ୍ୟ ସର୍ଭେ କାର୍ଯ୍ୟ ନିମନ୍ତେ ସେମାନଙ୍କୁ ଅଲଗା ଭତ୍ତା ବା ପାରିଶ୍ରମିକ ପ୍ରଦାନ କରିବା, ଆଶାକର୍ମୀମାନଙ୍କୁ ଇମ୍ୟୁନାଇଜେସନ ପଏଣ୍ଟରେ ସମସ୍ତଙ୍କୁ ସମାନ ପ୍ରୋତ୍ସାହନ ରାଶି ପ୍ରଦାନ କରିବା, ଏକେସିଜି ଏବଂ ସିଟି ହସ୍ପିଟାଲରେ ଆଶା ଗୃହ ସାଙ୍ଗକୁ ଶୌଚାଳୟ ବ୍ୟବସ୍ଥା ଏବଂ 6 ଶଯ୍ୟା ବିଶିଷ୍ଟ ଆଶା ଗୃହର ନିର୍ମାଣ କରିବା, ଆଶାକର୍ମୀଙ୍କୁ ସରକାରୀ ମାନ୍ୟତା ପ୍ରଦାନ କରିବା, ଅବସରକାଳୀନ ବୟସ ସୀମା 62 ବର୍ଷକୁ ବୃଦ୍ଧି କରିବା ଏବଂ ଆଶାକର୍ମୀଙ୍କୁ ଚାକିରିରୁ ଅବସର ପରେ ପେନ୍ସନ୍ ବ୍ୟବସ୍ଥା ସହିତ 5 ଲକ୍ଷ ଟଙ୍କା ଅବସରକାଳୀନ ଆର୍ଥିକ ସହାୟତା ରାଶି ପ୍ରଦାନ କରିବା ଆଦି ଦାବି ସମ୍ବଳିତ ଏକ ସ୍ମାରକପତ୍ର ଜିଲ୍ଲା ମୁଖ୍ୟ ସ୍ୱାସ୍ଥ୍ୟ ଅଧିକାରୀ, ଜିଲ୍ଲା ଆଶା ପ୍ରବନ୍ଧକ ଏବଂ ଗଞ୍ଜାମ ଜିଲ୍ଲାପାଳଙ୍କୁ ସଂଘ ପକ୍ଷରୁ ପ୍ରଦାନ କରାଯାଇଥିଲା। ଯଦି ଏହି ଦାବି ପୂରଣ ଦିଗରେ କୌଣସି କାର୍ଯ୍ୟପନ୍ଥା ଗ୍ରହଣ କରାନଯାଏ, ତେବେ ଆଗାମୀ ଦିନରେ ଓଡ଼ିଶା ରାଜ୍ୟ ଆଶାକର୍ମୀଙ୍କ ସଂଘ କାମଛାଡ଼ ଆନ୍ଦୋଳନକୁ ଓହ୍ଲାଇବା ସହିତ ଜିଲ୍ଲା ମୁଖ୍ୟ ସ୍ୱାସ୍ଥ୍ୟ ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିବ ବୋଲି ସଭାନେତ୍ରୀ ରେଣୁବାଳା ସାହୁ ଚେତାବନୀ ଦେଇଛନ୍ତି। ଏହି ଅବସରରେ ମହାସଂଘ ସହିତ ଭାରତୀୟ ମଜଦୁର ସଂଘର ଗଞ୍ଜାମ ଜିଲ୍ଲା ସଭାପତି ଭବାନୀ ଶଙ୍କର ଦାସ, ଜିଲ୍ଲା ସମ୍ପାଦକ ଉମାଶଙ୍କର ସାହୁ, ଆଇନ ପରାମର୍ଶଦାତା ପ୍ରଶାନ୍ତ କୁମାର ସାହୁ, ସଂଗଠନ ସମ୍ପାଦକ ଗୋପାଳକୃଷ୍ଣ ସ୍ୱାଇଁ, ମହାନଗର ସଭାପତି ଧାର୍ମରାଙ୍କ ସମେତ ବହୁ ଆଶାକର୍ମୀ ଉପସ୍ଥିତ ରହି ଅଧିକାରୀଙ୍କ ସହିତ ଆଲୋଚନା କରିଥିଲେ।
ରାଶି ଆମକୁ ଦିଆଯାଇନି, କିନ୍ତୁ ଆଶାକର୍ମୀମାନଙ୍କର ବହୁତ ସମସ୍ୟା ଅଛି ଯେ ପେଟ ପାଟିକା ଯୋଉ ଆମର ପ୍ରୋତ୍ସାହନ ରାଶି ନେଲେ ତାଙ୍କର ଜୀବନ ଜୀବିକା ବଞ୍ଚୁଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ 3 ମାସ ହେଲା, ଦୀର୍ଘ 3 ମାସ ହେଲା ଆମର ପ୍ରୋତ୍ସାହନ ରାଶି ମିଳିନି। ସେଥିପାଇଁ ଆମେ ସିଡିଏମ୍ ଅଫିସକୁ ଆମର ଦାବି ପତ୍ର ଜଣାଇବାକୁ ଆସିଛୁ। ଆମ ଗଞ୍ଜାମ ଜିଲ୍ଲା 4000 ଆଶାକର୍ମୀ ଅଛନ୍ତି।
କେମିତି ଚଳୁଛନ୍ତି? ସମସ୍ୟା କଣ?
ସମସ୍ୟା ତ ସାର୍, ଆମର ଯୋଉ ଆଶା ପ୍ରୋତ୍ସାହନ ରାଶି ହିସାବରେ ଆମର 7000 8000 ପାଉଛୁ, ସେଥିରୁ ମଧ୍ୟ ଆମେ ଠିକ ସେ ପାଇପାରୁନାହିଁ। ସେଥିପାଇଁ ଆମେ ଆସିଛୁ ଯେ ସରକାରଙ୍କୁ କିଛି ଆମର ଗୁହାରି ଜଣେଇବା ପାଇଁ। ସେ ପଇସା ଆମେ ଆସିଲେ ଆମ ପିଲାମାନଙ୍କର ଭବିଷ୍ୟତ ହଉ, ଆମ ଘର ଚଳିବାର ଅସୁବିଧା ହଉଛି, ସେଥିପାଇଁ ଆମେ ସରକାର ପାଇଁ ଆସିଛୁ କହିବା ପାଇଁ।
ଆଜି ଆମେ 8 ଦଫା ଦାବି ନେଇକି ଆସିଛୁ ସିଡିଏମ୍ କୁ ଦେବା ପାଇଁ। ଆଉ ଆମର 3 ମାସ ହେଲା କୋ ବ୍ଲକ ମିଳୁଛି, କୋ ବ୍ଲକ ମିଳୁନି, ସବୁ କାହାକୁ ଆଗ ଦେଇ ଦଉଛନ୍ତି, କାହାକୁ ପଛ ଦଉଛନ୍ତି। ସବୁ ଆଶା ମାନେ ହଇରାଣ ହେଇଗଲେଣି। କଣ ପାଇଁ ନା ସମସ୍ତେ ଏ କାମ ଯୋଉ କରୁଛନ୍ତି, ରାତି ଅଧରେ ଉଠିକିରି ଯାଉଛନ୍ତି, ପିଲା ସ୍ୱାମୀ ସମସ୍ତଙ୍କୁ ଛାଡିକିରି, ତାଙ୍କର ଆଉ କିଛି ଜୀବିକା ବୋଲିବାର କିଛି ନାହିଁ। ଆଶା କାମ 24, 24 ଘଣ୍ଟା ସେମାନେ ଆଶା କାମରେ ଏକା ଯାଇକିରି ମାନେ କାମ କଲେ। ଆଉ ସେମାନଙ୍କୁ ଯଦି ଦଉନାହାନ୍ତି କିଛି ହେଲେ ପଇସା, 3 ମାସ 4 ମାସ ସେମାନଙ୍କର ଯଦି ଆମ ମାନଙ୍କର ରଖି ଦଉଛନ୍ତି, ଆମେ କଣ କରିବୁ? ଆମ ପିଲା ପରିବାରକୁ ଟ୍ୟୁସନ ପଇସା, ଖାଇବା ଖର୍ଚ୍ଚ ଆମେ ଆଉ ଦେଇପାରୁନୁ। ସେମାନେ ବାରମ୍ବାର ଆମକୁ ଫୋନ କରୁଛନ୍ତି ଯେ ଆମର ପଇସା ମିଳୁନି, ପଇସା ମିଳୁନି। ଆମେ ବାଧ୍ୟ ହେଇକିରି ଆଜି ଆସିଛୁ ସିଡିଏମ ଅଫିସକୁ ଏ 8 ଦଫା ଦାବି ନେଇକି ସିଡିଏମ କୁ ଦେବୁ। ସିଡିଏମ ଏ କଥା ଯଦି ବୁଝୁଛନ୍ତି ତ ଭଲ କଥା, ନହେଲେ ଆଗାମୀ ଦିନରେ ଆମେ ସିଡିଏମ ଅଫିସରେ ଆନ୍ଦୋଳନ କରି ବସିବୁ, କାମ ବନ୍ଦ ଆନ୍ଦୋଳନ କରିବୁ, ସିଡିଏମ ଅଫିସ ଘେରାଉ କରିକି ବସିବୁ।